ପୁଣି ଉଠିଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। ନିର୍ବାଚନ ପରେ ନୂଆ ସରକାର ଆସିଲେ ପୁଣି ଦାବି ଉପସ୍ଥାପନା କରାଯିବା ସହ ସରକାରଙ୍କ ଆଭିମୁଖ୍ୟକୁ ଦେଖି ଆନ୍ଦୋଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ନିର୍ବାଚନ ପରେ ନୂଆ ସରକାର ଗଠନ ହୋଇଛି ସତ, ହେଲେ ବର୍ତ୍ତମାନ ସୁଦ୍ଧା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦିଗରେ କୌଣସି କାର୍ଯ୍ୟକ୍ରମ ଆରମ୍ଭ ହୋଇନି। ତେଣୁ ପୁଣି ଥରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଏଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଡେଡଲାଇନ୍ ମଧ୍ୟ ଦିଆଯାଇଛି।
ପୁଣି ତେଜିଲାଣି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ ସରକାରଙ୍କୁ ମଧ୍ୟ ଡେଡଲାଇନ୍ ଦେଇଛି ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଚଳିତ ବର୍ଷ ଅଗଷ୍ଟ ମାସ 30 ତାରିଖ ସୁଦ୍ଧା ରାଜ୍ୟ ଓ କେନ୍ଦ୍ର ସରକାର ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ଦିଗରେ କାର୍ଯ୍ୟ ନ କଲେ 1 ସେପ୍ଟେମ୍ବରରୁ ପୁଣି ଆନ୍ଦୋଳନକୁ ଜୋରଦାର କରାଯିବ। ଏହାସହ 9ଟି ଜିଲ୍ଲାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯିବ ଏବଂ ବିଚାର ବିଭାଗୀୟ ଅଦାଲତକୁ ଅଚଳ କରିଦେବାକୁ ନିଷ୍ପତ୍ତି ହୋଇଛି। ସାଧାରଣ ନିର୍ବାଚନ ପୂର୍ବରୁ 166 ଦିନ ଧରି ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯିବା ସହ କୋର୍ଟ କାର୍ଯ୍ୟକୁ ଅଚଳ କରିଦିଆଯାଇଥିଲା। ତେବେ ନିର୍ବାଚନ ପୂର୍ବରୁ ଆଦର୍ଶ ଆଚରଣ ବିଧି ଲାଗୁ ହେବାରୁ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଥିବା ବେଳେ ସରକାରୀ କାର୍ଯ୍ୟାଳୟ ଖୋଲିବାକୁ ଓକିଲ ସଂଘ ଅନୁମତି ଦେଇଥିଲେ। ହେଲେ କୋର୍ଟ କାର୍ଯ୍ୟରେ ଏବେ ମଧ୍ୟ ଅସହଯୋଗ ଜାରି ରହିଛି।
ସିଏସି ତାର ଆଭିମୁଖ୍ୟ କ୍ଲିଅର କରିଦେଲା, ସମ୍ବଲପୁର ବୋଲିକି କ୍ଲିଅର କରିଦେଲା ଆଜି। ତ ବର୍ତ୍ତମାନ ସରକାରଙ୍କ ପାଖରେ ଆଉ କୌଣସି ଏ ନାହିଁ, ନାଁ ଦେଇକି କମ୍ପ୍ରିହେନ୍ସିଭ ପ୍ରପୋଜାଲ ଯିବା କଥା। ଯଦି ଏଇ ସମୟସୀମା ମଧ୍ୟରେ ସରକାର ଯଦି କିଛି ନ କରନ୍ତି, ପୁଣି ଆଗାମୀ ଦିନରେ ଯେଉଁଭଳିଆ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ଏବଂ କେନ୍ଦ୍ର କାର୍ଯ୍ୟାଳୟ ବନ୍ଦ କରାହେଉଥିଲା, ସେଭଳିଆ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ।
ଥରେ ସରକାର ନିଷ୍ପତ୍ତି କରିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ଯଦି ହାଇକୋର୍ଟ ହେବ ତାହେଲେ ସମ୍ବଲପୁରରେ ହେବ। 2007ରୁ ନିଷ୍ପତ୍ତି କରିଛନ୍ତି, ତା ପାଇଁ ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ, ତାକୁ କାର୍ଯ୍ୟକାରୀ କରନ୍ତୁ। ଆମେ ଭାବୁଛୁ ସରକାର ପଦକ୍ଷେପ ନେବା ଦରକାର।
ଓକିଲମାନଙ୍କ ଦାବିକୁ ନବନିର୍ବାଚିତ ଜନପ୍ରତିନିଧିମାନେ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଜନପ୍ରତିନିଧିଙ୍କ କହିବା କଥା, ଦୀର୍ଘ 40 ବର୍ଷ ଧରି ହାଇକୋର୍ଟ ବେଞ୍ଚ ପାଇଁ ଚାଲିଥିବା ଆନ୍ଦୋଳନକୁ ସରକାର ବୁଝିବା ଦରକାର। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦିଗରେ ବଜେଟ୍ରେ 5 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କୁ ପୂର୍ଣ୍ଣାଙ୍ଗ ରିପୋର୍ଟ ପଠାଯାଇନଥିବା ବେଳେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଅନୁମୋଦନ ମଧ୍ୟ ରାଜ୍ୟ ସରକାର ଆଣିପାରିନାହାନ୍ତି। ରାଜ୍ୟ ସରକାରଙ୍କ ଏ ଦିଗରେ ଖାମଖିଆଲ ମନୋଭାବକୁ ଦାୟୀ କରିଛନ୍ତି ଜନପ୍ରତିନିଧି। ଅଗଷ୍ଟ 30 ସୁଦ୍ଧା ରାଜ୍ୟ ସରକାର ଯଦି ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଦଳମତ ନିର୍ବିଶେଷରେ ସମସ୍ତେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ ବୋଲି ବିଧାୟକମାନେ କହିଛନ୍ତି।
ପଶ୍ଚିମ ଓଡ଼ିଶା ଏବଂ ସମ୍ବଲପୁର ଜିଲ୍ଲା ଏବଂ ସାଧାରଣ ଲୋକଙ୍କର ଯେନ୍ ବି ସମସ୍ୟା ରହିଛେ ତାକୁ ନେଇକି ଲଢ଼େଇ କରୁନ୍ ଏବଂ ଆମେ ଯେତେ ଲୋକପ୍ରତିନିଧି ଅଛୁ, ବିଧାୟକ ହଉ, ସାଂସଦ ହଉ, ଜିଲ୍ଲା ପରିଷଦ ହଉ, ସରପଞ୍ଚ ହଉ, ସମିତି ମେମ୍ବର ହଉ, ୱାର୍ଡ଼ ମେମ୍ବର ହଉ, ଆମେ ସମସ୍ତେ ତାଙ୍କର ଏଇ ଲଢ଼େଇରେ ସାମିଲ ରହିମୁ, ପଶ୍ଚିମ ଓଡ଼ିଶାର ସ୍ୱାର୍ଥ ଲାଗି, ସମ୍ବଲପୁରର ସ୍ୱାର୍ଥ ଲାଗି ଏବଂ ଗରିବ ଲୋକଙ୍କ ସ୍ୱାର୍ଥ ଲାଗି।
4 ମାସ ଧରିକିରି ସମ୍ବଲପୁର ତାନେ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ ନେଇକରି ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଲା ଏବଂ ତା ସତ୍ତ୍ୱେ ବି ଯେଉଁ ଭୂମିକା ରହିବା କଥା ରହିଲା ନାହିଁ। କିନ୍ତୁ ମୋତେ ଲାଗୁଛି ଆଗାମୀ ଦିନରେ ଆମେ ଓକିଲ ସଂଘର ଏକ ସଭ୍ୟ ହିସାବରେ ଏବଂ ବିଧାୟକ ହିସାବରେ ଆମର ଭୂମିକା ନିଶ୍ଚୟ ରଖିବୁ।
ପୂର୍ବରୁ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦିଗରେ ସ୍ଥାନ ନିରୂପଣ ମୁଖ୍ୟ ଅସୁବିଧା ବୋଲି କହି ଆସୁଥିଲେ। ଏବେ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର 27ଟି ଓକିଲ ସଂଘ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ପାସ୍ କରିବା ପରେ ସରକାର ଆଉ ବାହାନା କରିପାରିବେ ନାହିଁ। ଅପେକ୍ଷା ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏ ଦିଗରେ କିଛି ଠୋସ୍ ପଦକ୍ଷେପ ଗ୍ରହଣ କରୁଛନ୍ତି ନା ପୁଣି ଓକିଲଙ୍କ ବନ୍ଦ ଯୋଗୁଁ 1.5 କୋଟି ଲୋକ ହଇରାଣ ହେଉଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।